Hello friends, welcome back to our Pujapari YouTube channel. ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛେ? ପୁରୀ। କୁଆଡ଼େ ଯାଉଛେ? ପୁରୀ। ତ ଆମେ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ, ମୋ ଛୁଆମାନଙ୍କର ଗୋଟେ ୱିଶ୍ ଥିଲା ଯେ ଆମେ ଟ୍ରେନ୍ରେ ପୁରୀ ଯିବୁ। ତ ସେଥିପାଇଁ ଆମେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀ ଯାଉଛୁ ଟ୍ରେନ୍ରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରେନ୍ଟି କ୍ୟାନସଲ୍ ଥିବାରୁ ଆମେ ସମସ୍ତେ ବସ୍ରେ ପୁରୀ ଗଲୁ। ହେଲା ପୁରୀର ମାଳତୀ ପାଟପୁର ବସଷ୍ଟାଣ୍ଡ। ତ ତାପରେ ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ 7-8 କିଲୋମିଟର। ଦେଖନ୍ତୁ, ତାପରେ ପଡ଼ିବ ବାଟମଙ୍ଗଳା। ଏଟା ହେଉଛି ମା ବାଟମଙ୍ଗଳାଙ୍କ ମନ୍ଦିର। ଏଟା ପୁରୀ ଯିବାର ବାମ ପଟେ ପଡ଼ିବ। ତାପରେ ପଡ଼ିବ 18 ନଳା। ତ କେତେ ସୁନ୍ଦର କଲର୍ କରିକି କରିଦେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆମେ ତ ଛୋଟ ଥିଲୁ ଯାଉଥିଲୁ, ଏତେ କ୍ଲିନ୍ ନଥିଲା, ଏବେ ବହୁତ ବଢ଼ିଆ ଲାଗୁଛି। ଏଇଟା ଭୁବନେଶ୍ୱରରୁ ପୁରୀ ଯିବାର ରାଇଟ୍ ସାଇଡ଼୍ରେ ପଡ଼ିବ ବାଟମଙ୍ଗଳାଙ୍କ ମନ୍ଦିର ପରେ। ତାପରେ ଆମେ ପହଞ୍ଚିଥିଲୁ ପୁରୀ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ଏଠି ହେଉଛି ବସ୍ ଷ୍ଟାଣ୍ଡରେ ଥିବା ଘଟଗାଁ ତାରିଣୀଙ୍କ ମନ୍ଦିର। ସେଠି ମୁଣ୍ଡିଆ ମାରି ଆମେ ଆଗକୁ ଯାଇଥିଲୁ ବଡ଼ଦାଣ୍ଡ ଆଡ଼କୁ। ଯେହେତୁ ବଡ଼ଦାଣ୍ଡରେ ରଥ ଖଳାରେ ରଥ ତିଆରି ହେଉଥିଲା, ତ ସେଥିପାଇଁ ଆଉ ଭିତରକୁ ଆଲାଉ କରୁନଥିଲେ ପୋଲିସ। ତାପରେ ଆମେ ସେଠୁ ଅଟୋରୁ ଓହ୍ଲେଇକି ଚାଲିକି ଗଲୁ। ଏ ଦେଖନ୍ତୁ ସବୁ ମଠ ଗୁଡ଼ାକ। ଏଠି ଏଇଟା ପାପୁଡ଼ିଆ ମଠ। ତାପରେ ଅଛି ମନ୍ଦିର ପ୍ରଶାସନ ଅଫିସ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ପ୍ରଶାସନ ଅଫିସ। ତା ସାମ୍ନାରେ ଅଛି ରଥଖଳା। ତ ଏଠି ଦେଖନ୍ତୁ ରଥର କେମିତି କାମ ଚାଲିଛି। ଅକ୍ଷୟ ତୃତୀୟା ଠାରୁ ଅନୁକୂଳ ହେଇଛି ରଥ କାମ। ତା ପରଠୁ ରଥ କାମ ଚାଲିଛି। ସେପଟେ ବି ଚକ୍ର, ମାନେ ତାର ଚକ ଗୁଡ଼ାକ ତିଆରି ଚାଲିଛି। ଏପଟେ ରଥର ପାର୍ଶ୍ୱ କାଠ ଗୁଡ଼ିକ, ପାର୍ଶ୍ୱ ସାଇଡ଼୍ର ଯେଉଁ ସବୁ ଦରକାର ହୁଏ, ସେଇଗୁଡ଼ାକ ସବୁ ତିଆରି ଚାଲିଛି। ନହେଲେ କେବଳ ଠାକୁରଙ୍କର ବି ଡୋଜର, ସେଥିରେ ଜଗନ୍ନାଥଙ୍କ ଫଟୋ ଅଛି। ତ ଠାକୁରଙ୍କର ସବୁ କିଛି ଅଛି, ସବୁ କିଛି ତାଙ୍କର ବଡ଼ ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ରଥ, ବଡ଼ ଠାକୁର, ସେ ବଡ଼ ଭୋଗ, ତାଙ୍କର ସବୁ କିଛି ବଡ଼। ତ ଦେଖିବାକୁ ହିଁ ବହୁତ ଆକର୍ଷଣୀୟ। ତ ସେଥିପାଇଁ ହିଁ ତ ବିଦେଶରୁ ଲୋକ ଆସନ୍ତି। ଦେଖନ୍ତୁ ଏଠି ରଥ ଖଳାରେ କେମିତି ରଥର ଚକ ଗୁଡ଼ିକ ଉପରେ କେମିତି ତାଟି ଦିଆହେଇକି ନଡ଼ିଆ ପତ୍ରରେ ତାକୁ ଗୋଟେ କ'ଣ ତାକୁ ଚାଞ୍ଚ ବୋଲି କୁହନ୍ତି। ତ ଖରାରେ କାଠ ଗୁଡ଼ିକ ଶୁଖିଯିବ ବୋଲି ତାକୁ ଏମିତି ଦିଆ ଛାଇ କରିକି ରଖାଯାଇଛି। ଦେଖନ୍ତୁ ଏ ଚକ, ରଥ ପାଇଁ ତିଆରି ହେଉଥିବା ଚକ। କେତେ ଲୋକ ତାଙ୍କ ସେବାରେ ଲାଗୁଛନ୍ତି ଦେଖନ୍ତୁ। ତାଙ୍କର ବିଭିନ୍ନ ପ୍ରକାର ସେବା ଓ ରୀତିନୀତି ଥାଏ, ତ ସେଠାରେ ସମସ୍ତେ ତାଙ୍କ କାମରେ ନିୟୋଜିତ ଥାନ୍ତି। ରଥ ଖଳା ଦେଖି ସାରିଲା ପରେ ଏବେ ଦେଖନ୍ତୁ ଦୋଳବେଦୀ। ଆମେ ସିଂହଦ୍ୱାର ପଟେ ନ ଯାଇକି ବେଶୀ ଗହଳି ହେଉଛି ବୋଲି, ତ ବୋଉର ବଡ଼ ବାବୁ ଜଣେ କହିଲେ କି ନାଇଁ, ପଶ୍ଚିମ ଦ୍ୱାର ବି ଏବେ ଖୋଲା ରହୁଛି, ବହୁତ ଗହଳି ହେଉଛି ବୋଲି। ତ ଆମେ ଉତ୍ତର ପଟ ଦେଇ ପଶ୍ଚିମ ଦ୍ୱାରକୁ ଯାଇଥିଲୁ ଦୋଳବେଦୀ ଦେଇକି। ତ ଏଇଟା ହେଉଛି ହସ୍ତି ଦ୍ୱାର, ଯେଉଁଟାକି ଉତ୍ତର ପଟେ। ଏଇଟା ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାର। ତାପରେ ଆମେ ଯାଇଥିଲୁ ପଶ୍ଚିମ ଦ୍ୱାର ଆଡ଼ିକି।
ପଶ୍ଚିମ ଦ୍ୱାରଟା ହେଉଛି ବ୍ୟାଘ୍ର ଦ୍ୱାର। ତ ବ୍ୟାଘ୍ର ଦ୍ୱାର ସାଇଡ଼୍ରେ ଆମେ ଯାଇଥିଲୁ ମନ୍ଦିର ଭିତରକୁ। ବହୁତ ଗହଳି ହେଉଛି ବୋଲି ଏପଟଟା ଏବେ ଖୋଲୁଛନ୍ତି। ସେ ଯେହେତୁ ବଡ଼ବାବୁଙ୍କ ଘର ପୁରୀରେ, ତାଙ୍କର ହୋଟେଲ ଫୋଟେଲ ଅଛି, ତ ସିଏ ସବୁ ଜାଣିଛନ୍ତି। ଆମେ ତାଙ୍କୁ ପଚାରିକି ସବୁ ଯାଇଥିଲୁ। ତ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବି ସବୁ ଜୋତା, ମୋବାଇଲ ସବୁ ଷ୍ଟାଣ୍ଡ ଅଛି ଆଗକୁ, ଆମେ ସେଠି ରଖିଥିଲୁ, ସେଇଟା ବିନା ଫ୍ରିରେ। ତ ଆରାମସେ ଦେଖନ୍ତୁ କେତେ ସୁବିଧା ହେଇଛି ଛାଇରେ ଛାଇରେ ଯିବା ପାଇଁ। ଆଉ ପାଣିର ବ୍ୟବସ୍ଥା ବି ସବୁ ଜାଗାରେ ହେଇଛି। ଆଗ ଅପେକ୍ଷା ଏବେ ତ ଆହୁରି ଡେଭଲପ୍। ଦେଖନ୍ତୁ ଏଠି କେମିତି ସବୁ ବ୍ୟାଗ୍ ଏମିତି ଦେଇ ଦେଉଛନ୍ତି, ସିଏ ଟୋକନ୍ ଦେଇଦେବେ ଆଉ ତାପରେ ତୁମ ମୋବାଇଲ ଆଉ ଜୋତା ତୁମେ ନିଜେ ରଖିବ। ବହୁତ ସୁବିଧା କରିଛନ୍ତି ପ୍ରଶାସନ। ତାପରେ ଆମେ ଆଗକୁ ଯାଇଥିଲୁ। ଏଇଟା ଦକ୍ଷିଣ ଦ୍ୱାର, ୟାକୁ କୁହାଯାଏ ଅଶ୍ୱ ଦ୍ୱାର।
ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର।
ସୁନ୍ଦର ଲାଗୁଛି। ତାପରେ ଆମେ ଜାଣ ଜଗନ୍ନାଥଙ୍କ ଚାରିପଟେ ବୁଲି ଆସିଲୁ। ତ ଆମେ ବଡ଼ ଦାଣ୍ଡକୁ ଗଲାବେଳକୁ ଏସବୁ ବାଟରେ ଏମିତି ସବୁ ପଡ଼ିଛି ଠାଟା ସବୁ ଜିନିଷ କିଣିବା ପାଇଁ। ଆଗେ ସବୁ ବଡ଼ଦାଣ୍ଡରେ ପଡ଼ୁଥିଲା, ବଡ଼ଦାଣ୍ଡରେ ପଡ଼ିଛି। ଲକ୍ଷ୍ମୀ ମାଙ୍କ ରୋଷଶାଳାକୁ ଦେଖନ୍ତୁ, ସବୁବେଳେ ଧୂଆଁ ବାହାରୁଥିବ, ସବୁବେଳେ ରୋଷେଇ ଚାଲିଥିବ, କେବେ ବି ଏଇଟା ନିଆଁ ଲିଭେନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ, ଦେଖିକି ମନ ପୁରା ଖୁସି ହେଇଗଲା। ମାଙ୍କଡ଼ମାନେ କ'ଣ ହେଉଛନ୍ତି ଦେଖନ୍ତୁ। ମୁଁ ତ ଏଥରକ ବେଶୀ ମାଙ୍କଡ଼ ଦେଖିବାକୁ ପାଇଲିନି, ତଥାପି ମାଙ୍କଡ଼ ଅଛନ୍ତି। ତାପରେ ପାର୍କ ଗୁଡ଼ାକ କେତେ ସୁନ୍ଦର ହେଇଛି, ଛାଇ ଛାଇରେ ଯିବ। ଆଉ ବଡ଼ଦାଣ୍ଡରେ ବି ଏମିତି ଧଳାର ବି ସବୁ ବିଛେଇ ଦେଇଛନ୍ତି ଯେ ତାତିବନି ପାଦ ବୋଲି। ଦେଖନ୍ତୁ, ତାପରେ ଆମେ ସବୁ ବୁଲିକି ଫଟୋ ଫଟୋ ଉଠେଇଥିଲୁ। କିନ୍ତୁ ଖରା ବହୁତ ହେଉଥିଲା, କିନ୍ତୁ କିଛି କଷ୍ଟ ବେଶୀ ଜଣା ପଡ଼ୁନଥିଲା। ଆଧାର କାର୍ଡ଼ କି ଭ୍ୟାକ୍ସିନେସନ୍ ଏଇନା କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ବର୍ତ୍ତମାନ ପାଇଁ। ଆମେ ଗଲାବେଳେ ନଥିଲା, ତ ଆଗକୁ କ'ଣ ହେବ ମୁଁ ଜାଣିନି, କହିପାରିବିନି, କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଯାଇଥିଲୁ ନଥିଲା। ତାପରେ ଆମେ ଆସିଯାଇଥିଲୁ ସିଂହଦ୍ୱାରକୁ। ଏଇଟା ହେଉଛି ପୂର୍ବ ଦ୍ୱାର। ତ ଏଠି ଅରୁଣ ସ୍ତମ୍ଭ ଥାଏ, ଧାଡ଼ି କରିକି ଏଠିକି ଯାଆନ୍ତି ସମସ୍ତେ। ଆଗ ଅପେକ୍ଷା ଏବେ ଭଲ ବ୍ୟବସ୍ଥା କରିଛନ୍ତି। ତ ଏଠି ଟିକେ ଯିବାଟା ଡେରି ହେବ ବୋଲି ଆମେ ପଛପଟେ ଗଲୁ ହେରି। ପଛପଟେ ଟିକେ ଆମର ଜଲ୍ଦି ସରିଗଲା। ତାପରେ ମନ୍ଦିର ଭିତରେ ବି ତ ମୋବାଇଲ ଆଲାଉ ନାହିଁ, ତ ମନ୍ଦିର ଭିତରେ ବି ସେମିତି ଧାଡ଼ି କରିକି ଯିବାକୁ ପଡ଼ିବ। ଆଉ 50ରୁ 60, 70 ଭିତରେ ଏମିତି ଲୋକଙ୍କୁ ଦଳ ଦଳ କରି ଭିତରକୁ ଛାଡ଼ୁଛନ୍ତି। ଦର୍ଶନ କରିବା ବହୁତ ସୁବିଧା ଲାଗୁ ହେଉଛି ଏବେ। ତ ଆଗେ କ'ଣ ଠେଲା ପେଲା ହେଇକି ଠାକୁରଙ୍କ ବେଶୀ ଦର୍ଶନ ବି କରି ହେଉନଥିଲା, ତ ଏବେ ଆରାମସେ ଦର୍ଶନ ବି କରିହେଉଛି। ତାପରେ ପାଣିର ବ୍ୟବସ୍ଥା, ଛାଇର ବ୍ୟବସ୍ଥା ଏମିତି କରିଛନ୍ତି। ଗରମ ତ ହେଉଛି, ନିଶ୍ଚୟ ଟିକେ ଅଧିକା ଗରମ ହେବ। ଦେଖନ୍ତୁ, ଏଇଠି ସବୁ ଧାଡ଼ି କରିକି ଯିବାକୁ ପଡ଼ିବ। 5, 6, 7ଟା ଖଣ୍ଡେ ପୁରା ଧାଡ଼ି ଅଛି। ବଡ଼ଦାଣ୍ଡରେ କିଛି ବୁଲାବୁଲି କରି କିଣାକିଣି କରି ସାରିବା ପରେ ଆମେ ଚାଲିଥିଲୁ ସମୁଦ୍ର କୂଳ ଅଭିମୁଖେ। ଏଠି ପିଲାମାନେ ଆଉ ଆମେ କ'ଣ ସବୁ ମଜା କଲୁ, ତାହା ଆଗକୁ ମୁଁ ଦେଖାଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଆଉ କମେଣ୍ଟ ସିଓର ଦେବେ ଆଉ ସେୟାର ବି କରିବେ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ।
ପୁରୀରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ। ତ ଦେଖନ୍ତୁ, ସାମ୍ନାସାମ୍ନି ସିଟ୍ ଅଛି, ତ ଆମେ ସମସ୍ତେ ଗୋଟେ ଅଟୋରେ ହିଁ ଜାଗା ହେଇଗଲୁ। ତ ପିଲାମାନଙ୍କ ୱିଶ୍ ପୂରଣ ପାଇଁ ଆମେ ଇଭିନିଂରେ ରେଲୱେ ଷ୍ଟେସନରେ ଯାଇ ପହଞ୍ଚିଥିଲୁ, ପୁରୀ ରେଲୱେ ଷ୍ଟେସନରେ। ଆଉ ତାପରେ ଆମେ ପୁରୀରୁ ଭୁବନେଶ୍ୱର ବ୍ୟାକ୍ କରିଥିଲୁ। ଏଇଟା ହେଉଛି ପୁରୀ ଷ୍ଟେସନ। ପୁରୀରେ ଜାତୀୟ ପତାକା ତଳେ ସୂର୍ଯ୍ୟାସ୍ତଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଫାଇନାଲି ମୋ ପିଲାମାନଙ୍କ ୱିଶ୍ ପୂରଣ ହେଲା। ଷ୍ଟେସନରେ ଟିକେଟ୍ କାଟି ଆମେ ଟ୍ରେନରେ ଭୁବନେଶ୍ୱର ବ୍ୟାକ୍ କଲୁ। ଜୟ ଜଗନ୍ନାଥ।